ଓଡ଼ିଆ ଚଳଚ୍ଚିତ୍ର ତଥା ଆଲବମ୍ ଜଗତର ଚାର୍ମିଂ ହିରୋ ଦୀପକ ପରିଡ଼ା ପରିବାର ସହ ନେଦରଲ୍ୟାଣ୍ଡରେ ରହୁଛନ୍ତି। ନେଦରଲ୍ୟାଣ୍ଡରେ IT ସେକ୍ଟରରେ କାମ କରୁଥିବା ବେଳେ ଏବେ ଘରେ ହିଁ ରହୁଛନ୍ତି। ସାରା ସହର ସମ୍ପୂର୍ଣ୍ଣ ଲକଡାଉନ୍ ହୋଇଥିଲେ ବି କରୋନା ଭାଇରସ ସଂକ୍ରମଣ ଭୟରେ ଲୋକେ ଘରୁ ବାହାରୁ ନାହାନ୍ତି। ମେ 7 ତାରିଖ ଯାଏଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଥିବା କହିଛନ୍ତି ଦୀପକ। ନେଦରଲ୍ୟାଣ୍ଡରୁ ବର୍ତ୍ତମାନର ଚିତ୍ର ଦେଖାଉଛନ୍ତି ଅଭିନେତା ଦୀପକ ପରିଡ଼ା।
ଓଡ଼ିଆ ଭାଇ ଭଉଣୀମାନଙ୍କୁ ଦୀପକର ବହୁତ ବହୁତ ନମସ୍କାର। ମୁଁ ଏବେ ଠିଆ ହେଇଛି ଆମ ଜଷ୍ଟ ଘର ଛକରେ। ଏଇଟା ଗୋଟେ ବହୁତ ବଡ଼ ଛକ, ଏଇଠି ଗୋଟେ IT park ଅଛି ଆଣ୍ଡ ଏଇ ଜାଗାରେ ଇଭିନିଂରେ ବହୁତ ଗହଳି ରହେ। ତ ଏବେ ଆମର ହେଇଛି ଆରାଉଣ୍ଡ 5ଟା, 5 PM and ଆଜି ଟିକେ ପାଗ ଟିକେ ମେଘୁଆ ଅଛି। ନର୍ମାଲି ଆମର ସମର ସିଜନ୍ ଆସିଗଲାଣି। ତ ମୁଁ ଆସିଛି ଟିକେ ଜଷ୍ଟ ଟିକେ ମିଲ୍କ ନେବାକୁ। ତ ଭାବିଲି ଟିକେ ଆପଣଙ୍କ ପାଇଁ ଗୋଟେ ଛୋଟ ଭିଜୁଆଲଟେ ସେୟାର କରେ। ତ ବର୍ତ୍ତମାନ କ'ଣ ହେଇଛି, କିଛି କିଛି ଲୋକ ତଥାପି ମାର୍କେଟ ଅଛନ୍ତି ରାସ୍ତାରେ, ଜଗିଂ ହଉ, ରନିଂ ହଉ ବା ଯିବା ଆସିବା କରୁଛନ୍ତି। ଟିକେ ସାଉଣ୍ଡ ଅଛି। ସୋ ଏଇଟା ବହୁତ ଭଲ। ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଗାର୍ଡ଼େନ୍, ଯେଉଁଠିକି ମ୍ୟାକ୍ସିମମ୍ ବହୁତ ଲୋକ ଗଦ ମାନେ କ୍ରାଉଡ଼ ହେବା କଥା, କିନ୍ତୁ କ୍ରାଉଡ଼ ହେଇନାହାନ୍ତି ଡ୍ୟୁ ଟୁ this. ବର୍ତ୍ତମାନ ଆମେ ଯେଉଁ ପ୍ରିକସନ୍ସ ନେଉଛୁ, ଯଦିଓ କମ୍ପ୍ଲିଟଲି ଆମର ଏଇଠି ଲକଡାଉନ୍ ହେଇନି, ଯଦିଓ ଏଇଠି କମ୍ପ୍ଲିଟଲି ଲକଡାଉନ୍ ହେଇନି, ତଥାପି ଆମେ ସବୁ ବେସିକ୍ ପ୍ରିକସନ୍ସ ନେଉଛୁ ଆଣ୍ଡ ହ୍ୟାଣ୍ଡ ୱାଶ୍ ହଉ, ସାନିଟାଇଜ୍ ହଉ ବା ଲୋକଙ୍କ ଭିତରେ ଡିଷ୍ଟାନ୍ସ ରଖୁଛୁ 1.5 ମିଟର। ତାପରେ ଆଉ ଏହା କହିବି ଯେ ଆମେ ଏଇଠି ପ୍ରାୟ ଆରାଉଣ୍ଡ 500 ଓଡ଼ିଆ ଲୋକ ଅଛୁ ନେଦରଲ୍ୟାଣ୍ଡରେ। ତ ଆମେ ଗୋଟେ ଗ୍ରୁପ୍ ବନେଇଛୁ, ହେଇଗଲାଣି 2-3 ଇୟର୍ସ ବ୍ୟାକ୍ ହେଇଗଲାଣି। ତା ନାଁ ହେଉଛି ଓସ୍କାନ, Odia Socio Cultural Association Netherlands, and ସେଇଟା ବହୁତ ବଡ଼ କନେକ୍ଟିଭିଟି ଆମ ଭିତରେ କରିଛି। ଆଣ୍ଡ ବହୁତ ଲୋକ ଆମେ ଗୋଟେ ଗ୍ରୁପ୍ସ ଅଛୁ, ସମସ୍ତେ ବହୁତ ଆକ୍ଟିଭଲି ପରସ୍ପରକୁ ହେଲ୍ପ କରୁଛନ୍ତି ଏଥିରେ। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଲା ଯେ ଆଜିକା ଡେଟ୍ରେ ଆମେ ତଥାପି ବହୁତ କ୍ଲୋଜଲି କନେକ୍ଟେଡ଼ ଅଛୁ। ଯଦି ଆମେ ଫିଜିକାଲି କାହାକୁ ଭେଟି ପାରୁନୁ, ଆମେ ଏଇ ହ୍ୱାଟ୍ସଆପ୍ ଥ୍ରୁରେ, ଡିଫରେଣ୍ଟ ଡିଫରେଣ୍ଟ ମିଡ଼ିଆ, ଆମର ଅନଲାଇନ୍ ଲାଇନ୍ସ ଥ୍ରୁରେ ଆମେମାନେ ସତ୍ସଙ୍ଗ ହଉ ବା କୁକିଂ କ୍ଲାସେସ୍ ହଉ, ଆଉ କ'ଣ ଡିଫରେଣ୍ଟ କୁଇଜ୍ ଆଣ୍ଡ ବହୁତ ବହୁତ ଆମେ ଡିଫରେଣ୍ଟ ଟାଇପ୍ର ଆମେ ବର୍ତ୍ତମାନ ଇଭେଣ୍ଟସ୍ କରୁଛୁ, ଯେଉଁଟାକି ବହୁତ ଭଲ କନେକ୍ଟିଭିଟି ଦେଉଛି ଆମ ଭିତରେ। ଆଣ୍ଡ ୟେସ୍, ଏଇଟା ଗୋଟେ ବହୁତ ବଡ଼ ଜିନିଷ ଯେ ଆଜିକା ଡେଟ୍ରେ ବି ଆମେମାନେ ଏତେ କ୍ଲୋଜଲି କନେକ୍ଟେଡ଼ ଅଛୁ। ଘରେ ବହୁତ ଭଲ ଟାଇମ୍ ସ୍ପେଣ୍ଡ ହେଉଛି ଗୋଟେ ଆଙ୍ଗେଲରେ ଯେ ବହୁତ ଦିନ ପରେ ସମସ୍ତେ ମିଶିକି ଏକାଠି ରହୁଛୁ। ବାପା ବୋଉଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଆମେ ରେଗୁଲାରଲି କଥା ହେଇପାରୁଛୁ ଆଣ୍ଡ ଟାଇମ୍ ବହୁତ ମିଳୁଛି ସେଥିପାଇଁ। ତ ଏଇଟା ଗୋଟେ ବହୁତ ବଡ଼ ଜିନିଷ।